ଯେମିତି କହିଲେ ସିନେମା ନା ମନ୍ତ୍ରମୁଗ୍ଧ, ତ ମନ୍ତ୍ରମୁଗ୍ଧ ହେବା ପାଇଁ ଆଶା ରଖିଛୁ ଲୋକମାନେ ମନ୍ତ୍ରମୁଗ୍ଧ ହେଇକି ଯିବେ। ଗୋଟେ ଡିଫରେଣ୍ଟ ଜନର ଫିଲ୍ମ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ ତରଫରୁ ଚେଷ୍ଟା କରିଛନ୍ତି। କମେଡ଼ି ଅଛି, ହରର ଅଛି, ବହୁତ ପ୍ରକାର ଛୁଙ୍କ ଦିଆଯାଇଛି। ଯଦି ପୂର୍ବରୁ କହିବୁ, କର୍ମ, ପ୍ରତୀକ୍ଷା, ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଫିଲ୍ମ, ସବୁ ପ୍ରକାରର ଛୁଙ୍କ ଦେଇ ଆସିଛନ୍ତି ଆଣ୍ଡ ଲୋକମାନଙ୍କର ଭଲ ପାଇବା ସାଉଁଟିଛନ୍ତି। ଆଶା ଅଛି ଏଇଟା ନିହାତି ଭାବରେ ଲୋକମାନଙ୍କୁ ଭଲ ଲାଗିବ ଆଉ ସମସ୍ତେ ସିନେମା ଅଭିମୁଖେ ଯିବେ। ବାସ୍ ଏତିକି ମୋ ଆଡ଼ୁ ଅପିଲ୍ ରହିବ ଆମ ପ୍ରଡକ୍ସନ୍ ତରଫରୁ ଯେ ନିହାତି ଥରେ ସମୟ ବାହାର କରିକି ନିଜ ପରିବାର ସହିତ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ସିନେମାଟିକୁ କେତେ କଷ୍ଟରେ ବନା ହେଇଛି।
କିଛି ହରରର ସିନ୍ ଅଛି?
କହିଲି, ସବୁ ପ୍ରକାରର ଜିନିଷ ଚେଷ୍ଟା କରାଯାଇଛି। ହରର ଅଛି, କମେଡ଼ି ଅଛି, ରୋମାନ୍ସ ଅଛି, ଇମୋସନାଲ୍ ଜିନିଷ ଅଛି, ଇମୋସନାଲ୍ ବଢ଼ା ହେଇଛି। ବାସ୍ ଆଶା କରିବି ସମସ୍ତେ ଖାଲି ସିନେମା ହଲ୍ ପର୍ଯ୍ୟନ୍ତ ପହଞ୍ଚନ୍ତୁ। ଦେଖିଲା ପରେ ଆପଣମାନେ ଜାଣିପାରିବେ ପ୍ରକୃତରେ ଏଇ ସିନେମାଟିକୁ ଗଢ଼ିବାରେ କେତେ କଷ୍ଟ ହେଇଛି ଆଉ ଆପଣମାନଙ୍କ ପାଖରେ ପହଞ୍ଚିବ ବୋଲି ବି ଆଶା ଅଛି।
ଭାଇ, ମୁହୂର୍ତ୍ତରୁ ହେଇଥିଲା ଆଉ ସିନେମା ରିଲିଜ୍ ହେଲା ପାଖାପାଖି ଗୋଟେ ବର୍ଷ ଜର୍ଣ୍ଣି କେମିତି ଥିଲା? ଏଇ ଜର୍ଣ୍ଣି ଆଉ କୋଉ ସମୟରେ ଏକ୍ସପିରିଏନ୍ସ?
ନିହାତି ଗୋଟେ ସିନେମାଟିକୁ ବନେଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ଯେମିତି ଆପଣ କହିଲେ ମୁହୂର୍ତ୍ତ, ମୁହୂର୍ତ୍ତ ପରେ ବର୍ଷେ ଲାଗିଗଲା। ମୁହୂର୍ତ୍ତ ପରର ଯେତିକି ସବୁ ଆମର ପ୍ରୋସେସ୍ ଅଛି, ଯଦି କହିବୁ ୱାର୍କସପ୍ 2 ମାସ ହେଲା, ସୁଟିଂ 2 ମାସ ହେଲା, ଦେନ୍ ଏଡ଼ିଟିଂ ଚାଲିଲା ପ୍ରୋସେସ୍। ବହୁତ ଗୁଡ଼ିଏ VFX shorts ସେଥିରେ ୟୁଜ୍ ହେଇଛି, VFX ଅଛି ଯେଉଁଟାକି ବାହାରୁ କାମ ହେଇଛି। ତ ବହୁତ ଗୋଟେ ଲଙ୍ଗ୍ ପ୍ରୋସେସ୍ ଥିଲା। ବାସ୍ ଆଜି ତା'ର ଫଳାଫଳ ନିର୍ଦ୍ଧାରଣ ହେବ। ଲୋକମାନଙ୍କ ପ୍ରତିକ୍ରିୟା ପରେ ଜଣାପଡ଼ିବ ଯେ ଆମେ ତାଳିର ଶିକାର ହେଉଛୁ କି ଗାଳିର ଶିକାର ହେଉଛୁ। ବାସ୍ ସେଇଗୁଟାକୁ ଅପେକ୍ଷା।
ଭୂତିଆ ବଙ୍ଗଳାରେ ସୁଟିଂ କରିଛନ୍ତି, ଯେଉଁଟାକି ଗଜପତି ଜିଲ୍ଲାରେ ଗୋଟେ।
ଆଜ୍ଞା, ଗଞ୍ଜାମ ଧାରାକୋଟରେ।
ଧରାକୋଟ ସେଇ ବଙ୍ଗଳାରେ ଫାଷ୍ଟ ଯେତେବେଳେ ଏଣ୍ଟ୍ରି କଲେ, କେମିତି ଥିଲା ଆପଣଙ୍କର ସେଇ ଫାଷ୍ଟ?
ପ୍ରଥମତଃ କିଛି ଦିନ ଡର ଲାଗୁଥିଲା, ଯେହେତୁ ପୁରା ହୋଲ୍ ନାଇଟ୍ ସୁଟ୍ ହେଉଥିଲା। ବାକି ଏତେ ଗୁଡ଼େ କ୍ରିଉ, 100-200 କ୍ରିଉରେ ଆମେ କାମ କରୁଥିଲୁ, ତ ସେତିକି ନର୍ଭସନେସ୍। ତାପରେ ଧୀରେ ଧୀରେ ଡର କମିଗଲା। ତାପରେ ସେମାନେ ବି, ଭୂତମାନେ ବି ଆମକୁ ସପୋର୍ଟ କଲେ ସିନେମା କରିବା ପାଇଁ। ବାସ୍ ଖାଲି ସମସ୍ତଙ୍କୁ ରିକ୍ୱେଷ୍ଟ, ଲୋକମାନେ ପହଞ୍ଚନ୍ତୁ।
ଡବା ଭିତରେ ଯେଉଁ ଭୂତ, ସେଇ ଧରାକୋଟ ବଙ୍ଗଳାରେ କରିଛନ୍ତି ନା ଆଉ କୋଉଠି?
ଆଜି ପାଇଁ ତ ସିନେମା ହଲ୍ରେ ପଶିବା ଦରକାର। Thank you, thank you, thank you.